ଆପଣଙ୍କୁ ବାରପାହାଡ଼ ଏକ୍ସପ୍ରେସ୍ ଖବରକୁ ସ୍ୱାଗତ। ରୁଚିଦା ସରକାରୀ ଉଚ୍ଚ ବିଦ୍ୟାଳୟରେ ମୋ ସ୍କୁଲ ଅଭିଯାନ କାର୍ଯ୍ୟକ୍ରମ। ଅମାହନା ବ୍ଲକ ଅନ୍ତର୍ଗତ ରୁଚିଦା ପୁରୁଷୋତ୍ତମ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ 1994 ବ୍ୟାଚ୍ ପୁରାତନ ଛାତ୍ରଛାତ୍ରୀ ସଂସଦ ଆନୁକୂଲ୍ୟରେ ମୋ ସ୍କୁଲ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମୋ ସ୍କୁଲ ଅଭିଯାନର ସଭାପତି ଜୟପ୍ରକାଶ ବେହେରାଙ୍କ ସଭାପତିତ୍ୱରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ରୁଚିଦା ହାଇସ୍କୁଲର ପ୍ରଧାନ ଶିକ୍ଷକ ରାଜେଶ ସାହୁ, ଯୋଗେଶ ଚନ୍ଦ୍ର ପ୍ରଧାନ, ସୁଲଳିତ ପାତ୍ର, ଯୁଧିଷ୍ଠିର ଦାସ, କ୍ଷୀରସାଗର ପଟେଲ, ଭୀଷ୍ମଦେବ ପ୍ରଧାନ, ରମେଶ ମେହେର, ହରବଲ୍ଲଭ ପ୍ରଧାନ, ସୁଶାନ୍ତ ପୁରୋହିତ ପ୍ରମୁଖ ଯୋଗଦେଇ ମୋ ସ୍କୁଲ ଅଭିଯାନ କାର୍ଯ୍ୟକ୍ରମ ଓ ପୁରାତନ ଛାତ୍ରଛାତ୍ରୀଙ୍କ ସନ୍ତାନଙ୍କ ଶିକ୍ଷା ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ସମସ୍ତ ପୁରାତନ ଛାତ୍ରଛାତ୍ରୀ ନିଜସ୍ୱ ପରିଚୟ ପ୍ରଦାନ କରି ଉପସ୍ଥିତ ଶିକ୍ଷକମାନଙ୍କୁ ଉପଢୌକନ ଦେଇ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ସଭା ପରିଚାଳନା ତଥା କାର୍ଯ୍ୟକ୍ରମର ସଂଯୋଜନା ଅକ୍ଷୟ କୁମାର ସାହୁ। ପରିଶେଷରେ ପୁରାତନ ଛାତ୍ରଛାତ୍ରୀ ସଂସଦର ସଭାପତି ରାଜକିଶୋର ପୁରୋହିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ରୁଚିଦା ହାଇସ୍କୁଲର ପୁରାତନ ଛାତ୍ରଛାତ୍ରୀ ସଂସଦର ସକ୍ରିୟ ସଭ୍ୟ ସୁଶୀଲ କୁମାର ମାଝୀଙ୍କ ନେତୃତ୍ୱରେ ବୈକୁଣ୍ଠ ଦେହେରୀ, ତେଜରାମ ଡନସନା, ଚେତନା ପ୍ରଧାନ, ଆନନ୍ଦିନୀ ମିଶ୍ର, ପ୍ରଭାସିନୀ ସାହୁ, ସୁଭାଷ ଦେହେରୀ, ଚିତ୍ରସେନ ମିଶ୍ର, ରଜନୀ ଗୁପ୍ତା, ସୁଜିତ ସୁଜତା ପ୍ରଧାନ, ସୁରେଖା ପ୍ରଧାନ, କବିତା ଦେହେରୀ, ଆରତୀ ଦେନୀ, ମୟତେନୀ ମେହେର ସମେତ ଉପସ୍ଥିତ ରହି ପରିଚାଳନାରେ ସହଯୋଗ କରିଥିଲେ।
ଯେତେବେଳେ ଆମେ ଶିକ୍ଷକତା କରୁଥିଲୁ, ହୁଏତ ବହୁତ କିଛି କହିଥିଲୁ, କିନ୍ତୁ ବର୍ତ୍ତମାନ ତାହା ଅନୁଭବ କରୁଛୁ। ଏଇ ହାଇସ୍କୁଲର ପ୍ରଥମ ଶିକ୍ଷକ ଆକାରରେ ମୁଁ ଏବଂ ଆନନ୍ଦ ମେହେର ଥିଲୁ। ପରେ ଧୀରେ ଧୀରେ ଅନେକ ଗୁଡ଼ିଏ ଶିକ୍ଷକ ଆସିଲେ ଏବଂ ପ୍ରଥମ ଯେହେତୁ ଥିଲୁ, ତେବେ ଏଇ ହାଇସ୍କୁଲର ମୂଳଦୁଆ ଶିକ୍ଷକ କହିଲେ ଅତ୍ୟୁକ୍ତି ହେବ ନାହିଁ।
ପଢ଼ୁଥିଲେ ସେମାନେ ଆମେ ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମ ବିଦ୍ୟାଳୟ ସହ ଜଡ଼ିତ ହେବା ପାଇଁ ନିଜେ ଚେଷ୍ଟା କରୁଛନ୍ତି। ସେଥିପାଇଁ ମୁଁ କେତେ ଖୁସି ତାହା ମୁଁ ନିଜେ ଶବ୍ଦରେ ପ୍ରକାଶ କରିପାରୁନି। ଆଉ ମୁଁ ଭାବୁଛି ଯେ ଏମିତି ସବୁଦିନ ଚାଲିଥାଉ ଆଉ ସମସ୍ତେ ଆମ ବିଦ୍ୟାଳୟକୁ ଆସୁଥାନ୍ତୁ। ତା ବୋଲି ମୁଁ କହୁନାହିଁ ଯେ ସମସ୍ତେ ଏକା ସାଥିରେ ଆସିପାରିବେ। ଆମେ ଯାହା ଯେତେବେଳେ ସମୟ ପାଇବା, ନିଶ୍ଚିତ ଭାବରେ ବିଦ୍ୟାଳୟକୁ ଥରେ ବୁଲି ଆସିବା। ସେ ପୂର୍ବ ସ୍ମୃତି ନିଶ୍ଚିତ ଭାବରେ ବଞ୍ଚିଯିବ। ଆଉ ସେତେବେଳେ ବିଦ୍ୟାଳୟ କିପରି ଥିଲା ବା ସେତେବେଳେ କେଉଁ ଅସୁବିଧା ଥିଲା, ଏବେ କେଉଁ ଅସୁବିଧା ଅଛି ଆଉ କ'ଣ କରାଯାଇପାରେ ଯେ ଯାହା ଆମର
ମୋ ସ୍କୁଲ ଅଭିଯାନ, ସରକାର ଯେଉଁ ଉଦ୍ଦେଶ୍ୟରେ ମୋ ସ୍କୁଲ ଅଭିଯାନ କାର୍ଯ୍ୟକ୍ରମ ଓଡ଼ିଶାରେ ପ୍ରଚଳନ କରିଛନ୍ତି, ତାହା ମୁଖ୍ୟତଃ ତିନୋଟି ବିଷୟକୁ ନେଇ। ଗୋଟେ ହେଲା କେସ୍, ଦୁଇ ନମ୍ବର କାଇଣ୍ଡ ଏବଂ ତିନି ନମ୍ବର ହେଲା ସର୍ଭିସ। ଆମେ ଯେଉଁ ଅନୁଷ୍ଠାନରେ ପାଠ ପଢ଼ିଛୁ, ସେ ଅନୁଷ୍ଠାନକୁ କିଛି ସହଯୋଗ କରିବା ଆମର କର୍ତ୍ତବ୍ୟ ରହିଛି। ଯେଉଁ ଅନୁଷ୍ଠାନ ଆମକୁ ଆଜି ମଣିଷ ଭାବରେ ତିଆରି କରିଛି, ସମାଜରେ ଜଣେ ମଣିଷ ଭାବରେ ଠିଆ ହେଇପାରିଛୁ, ସେ ଅନୁଷ୍ଠାନକୁ ଆମେ ବିଭିନ୍ନ ଦିଗରୁ କିପରି ସାହାଯ୍ୟ କରିପାରିବା, ଯଦ୍ୱାରା କି ଆମର ପରବର୍ତ୍ତୀ ପିଢ଼ି, ଆମର ପୁଅ ଝିଅ, ସେମାନେ ସେଇ ସ୍କୁଲରୁ ଭଲ ଭାବରେ ଶିକ୍ଷା ପାଇପାରିବେ, ସେଇଟା ହେଲା ସରକାରଙ୍କ ଉଦ୍ଦେଶ୍ୟ।
କରାଯାଇଥିଲା ଯେ ସରକାରୀ ସ୍କୁଲ ଏବଂ ଗଭର୍ଣ୍ଣମେଣ୍ଟ ସ୍କୁଲ, ଯେ ସରକାରୀ ସ୍କୁଲରେ ବା ଗଭର୍ଣ୍ଣମେଣ୍ଟ ସ୍କୁଲରେ କମ୍ ଲୋକ ପଢ଼ାଉଛନ୍ତି ଏବଂ ପ୍ରାଇଭେଟ ସ୍କୁଲ ଯେଉଁଟା ରହିଛି ସେଥିରେ ଅଧିକ ଲୋକ ପଢ଼ାଉଛନ୍ତି। କିନ୍ତୁ ପ୍ରାଇଭେଟ ସ୍କୁଲରେ ଯେଉଁମାନେ ପଢ଼ାଉଛନ୍ତି, ଯେଉଁଭଳି ଭାବରେ ସେ ପିଲାଙ୍କ ପ୍ରତି ଦୃଷ୍ଟି ଦେଉଛନ୍ତି, ଯେଉଁଭଳି ଭାବରେ ତାଙ୍କର ଖାତାପତ୍ର, ବହିପତ୍ର ସହିତ ବେଶ ପୋଷାକ, ଅନ୍ୟାନ୍ୟ ଆର୍ଥିକ ସମସ୍ତ ପ୍ରକାର ସୁବିଧା ଯେଉଁଟା ଦେଉଛନ୍ତି, ସେତିକି ସେମାନେ ଯଦି ସରକାରୀ ସ୍କୁଲରେ ପଢୁଥିବା ଛାତ୍ର ଉପରେ ବି ଯଦି ଦିଅନ୍ତି, ତାହେଲେ ତାଙ୍କର ବା ପୁଅ ବା ଝିଅ ବା ସେ ଛାତ୍ର କୌଣସି ଗୁଣରେ କେବେ କମ୍ ପଡ଼ିବ ନାହିଁ। ସରକାରୀ ସ୍କୁଲରେ ଆମେ ପାଠ ପଢୁଛୁ କହୁଛୁ ସତ, କିନ୍ତୁ ଆମେ ମିଟିଂ ଡାକୁଛୁ 180 ଛାତ୍ରଛାତ୍ରୀ, ସେମାନଙ୍କ ଭିତରେ ମାତ୍ର 18 ଜଣ ଛାତ୍ର ଉପସ୍ଥିତ, ଅଭିଭାବକ ଉପସ୍ଥିତ ହେଉଛନ୍ତି। ସେ 18 ଜଣ ଅଭିଭାବକ କଣ ଚିନ୍ତା କରିବେ ଯେ ଛାତ୍ରଛାତ୍ରୀମାନଙ୍କର ଉନ୍ନତି ହେଇପାରିବ ବା ତାଙ୍କର ପିଲା ଛୁଆଙ୍କର ଅସୁବିଧା କଣ ରହିଛି ଯେ ସେମାନେ ଜାଣିପାରିବେ? ତ ଏଇ ମାନସିକତା ରହିଥିବା ପର୍ଯ୍ୟନ୍ତ ସରକାରୀ ସ୍କୁଲରେ ପାଠପଢ଼ା ହେଉଛି କି ହଉନାହିଁ କି ତାର ଅଭାବ ଅସୁବିଧା କଣ ରହିଛି, ସେଇଟା ସମ୍ଭବ।
ଥିଲି। 6 ବର୍ଷ କାଳ ଏମ୍ଇ ସ୍କୁଲରେ ଶିକ୍ଷାଦାନ କରିଛି। ଆଜ୍ଞାମାନଙ୍କର ପଦବୀ ଖାଲି ଥିଲା ଏମ୍ଇ ସ୍କୁଲରେ। ସେତେବେଳେ ମାତ୍ର ଦୁଇ ଜଣ ଶିକ୍ଷକ ଥିଲେ, ଧନପତି ରଥ ଏବଂ କରୁଣା ଆଜ୍ଞା। ବାକି ସବୁ ଆଜ୍ଞାମାନେ ଟ୍ରାନ୍ସଫର ହେଇଯାଇଥିଲେ ଏବଂ କିଏ ରିଟାୟାର କରିଥିଲେ, ପ୍ରାୟ ରିଟାୟାର କରିଥିଲେ ସମସ୍ତେ। ଏତେ ଏମ୍ଇ ସ୍କୁଲ ଏତେ ଅବହେଳାରେ ଥିଲା ଯେ ଆପଣମାନେ ଯଦି ସେ ସମୟକୁ ଯିଏ ଦେଖିଛି, ଯେଉଁ ଅଭିଭାବକମାନେ ସ୍କୁଲକୁ ଆସି ସ୍କୁଲର ଅବସ୍ଥା ଦେଖିଛନ୍ତି, ସେମାନେ ହିଁ ଜାଣିବେ, ଅନ୍ୟ କେହି ବି ଜାଣିପାରିନାହାନ୍ତି। କେବେ ବି ଏମ୍ଇ ସ୍କୁଲ ବିଷୟରେ ଚିନ୍ତା ବି କରୁନଥିଲେ ଗାଁର ଭଦ୍ର ବ୍ୟକ୍ତିମାନେ, ଯେଉଁମାନେ କି ଏମ୍ଇ ସ୍କୁଲ ବିଷୟରେ ଚିନ୍ତା ବି କରିନଥାନ୍ତି। ଏପରିକି ଦିନ ଆସିଛି, ସେଇ ଦୁଇ ଆଜ୍ଞା ବି ସେ ପ୍ରେଜେଣ୍ଟ ରହୁନଥିଲେ। କେବଳ ମୁଁ ହିଁ ଏବଂ ବିଜୟ ଭାଇ, ଆମ ଗାଁର ସେ ଦୁଇ ଜଣ ସ୍କୁଲକୁ ଚଳାଉଥିଲୁ। ଆମେ ଯଦିଓ ପାର୍ମାନେଣ୍ଟ ଶିକ୍ଷକ ନଥିଲୁ। ଏତେ ଅବସ୍ଥା ଆସିଥିଲା, କେହି ବି ଦେଖୁନଥିଲେ। କିନ୍ତୁ ଧନ୍ୟବାଦ ଦେବି ସେଇ ଛାତ୍ରଛାତ୍ରୀମାନଙ୍କୁ, ଯେଉଁମାନଙ୍କୁ ମୁଁ 6 ବର୍ଷ କାଳ ପଢ଼ାଇଛି ଯେ।
ଯେମିତି ଆମ ଅକ୍ଷୟ ଭାଇ, ଅକ୍ଷୟ ବାବୁ କହୁଥିଲେ ଯେ ନୈତିକ ଶିକ୍ଷା କଥା, ଆଜି ଯେତେବେଳେ ସେମାନେ ଆସିଛନ୍ତି ଏବଂ ସେମାନଙ୍କ ସହିତ ତାଙ୍କର ପୁଅ ଝିଅ ଆସିଛନ୍ତି ଏବଂ ସେଇ ପୁଅ ଝିଅ ଏଇଠୁ ତାଙ୍କ ବାପା ଏବଂ ତାଙ୍କ ଗୁରୁଙ୍କ ସହିତ ଦେଖି ଯେଉଁ ଗୋଟେ ସମ୍ପର୍କର ନିବିଡ଼ତା, ଯେଉଁ ସମ୍ପର୍କର ଭାବଟେ ସେମାନେ ଦେଖିବେ, ସେଇଟା ଗୋଟେ ବଡ଼ ନୈତିକ ଶିକ୍ଷା ତାଙ୍କ ପାଇଁ ହେବ। ସେ ମଧ୍ୟ ଏକ ଗୁରୁର ଭାବ, ଗୁରୁର ଯେଉଁ ମହତ୍ଵ, ସେଟାକୁ ଉପଲବ୍ଧି କରିବ ଏବଂ ସେ ଭବିଷ୍ୟତରେ ନିଶ୍ଚିତ ଭାବରେ ତା ଗୁରୁ ଠାରୁ ପାଉଥିବା ଜ୍ଞାନଟାକୁ ନିଶ୍ଚିତ ଭାବରେ ଆହରଣ କରି ନିଜ ଜୀବନରେ ବିନିଯୋଗ କରିପାରିବ। ହଁ, ଆଜି ଆମ
ଯେନ୍ଟାକି ଆମ ଅମାମୁଣ୍ଡା ବ୍ଲକରେ ପ୍ରଥମେ କପାସିରା ସ୍କୁଲକୁ 5T କାର୍ଯ୍ୟକ୍ରମରେ ସାମିଲ କରାଗଲା। ସେଟା କାର୍ଯ୍ୟକ୍ରମଟା ସମ୍ପୂର୍ଣ୍ଣ ହୋଇଛେ କାର୍ଯ୍ୟଟା। 2 ନମ୍ବରରେ ରୁଚିଦା ସରକାରୀ ପୁରୁଷୋତ୍ତମ ଉଚ୍ଚ ବିଦ୍ୟାଳୟ ବି 5T କାର୍ଯ୍ୟକ୍ରମରେ ସାମିଲ ହେଇଛି। ବହୁତ ଜଲ୍ଦି କାମ ଆରମ୍ଭ ହେବ। ମାର୍ଚ୍ଚ 5 ତାରିଖ ସୁଦ୍ଧା ସେ କାର୍ଯ୍ୟକ୍ରମ ଶେଷ ହେବ। 60 ଲକ୍ଷ ଟଙ୍କାର ଅନୁଦାନରେ ସେଟା ସମସ୍ତ କାର୍ଯ୍ୟକ୍ରମ 5T କାର୍ଯ୍ୟକ୍ରମ ହେଇପାରବା। ଯେନ୍ଟାକି ଆମେ ଚିନ୍ତା କରୁ ଯେ 1987ରୁ 2021 ବ୍ୟାଚ୍ ପର୍ଯ୍ୟନ୍ତ, 2022ରେ ଆମେ ବନ୍ଧୁ ମିଳନ କେନ୍ତା କରିପାରମା, ସେଟା ସମସ୍ତ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛେ ଯେ ନିଶ୍ଚିତ ଭାବେ 2022ରେ ଆମେ 87ରୁ 2021 ବ୍ୟାଚ୍ର ସମସ୍ତ ଆମର ଭାଇ ଭଉଣୀମାନଙ୍କୁ ଆମେ ଯୋଗାଯୋଗ କର୍ମା ଏବଂ ବନ୍ଧୁ ମିଳନ କର୍ମା ଆଉ ଗୁରୁଜନମାନଙ୍କୁ ଫେର 2022କେ ଆଉ ଟିକେ ରୂପାନ୍ତରୀକରଣ, ଏ ସୌନ୍ଦର୍ଯ୍ୟ ପରିବେଶକେ ଫେର ଟିକେ ଡାକମା, ଏତିକି ମୁଁ କହୁଛି।